ମକରପ୍ରସାଦ ରଥିପୁର ମକରପ୍ରସାଦ ରାସ୍ତା, ସେ ତ ଦେଖୁଛନ୍ତି, ଇଏ ରାସ୍ତା ନୁହଁ ତ ମରଣ ଯନ୍ତା, ଯାହାକି ଆମେ 2000 ମସିହାରୁ ଆନ୍ଦୋଳନ କରିଆସୁଛୁ। 2011ରେ ଆମେ ଆନ୍ଦୋଳନ କଲୁ, ଆନ୍ଦୋଳନ କରିକି ରାସ୍ତା ରୋକ କଲୁ, ଯାହାକି ଆମର 30 ଖଣ୍ଡ ମୌଜାର ଲୋକ ଏଇଥିରେ ଯାତାୟାତ କରନ୍ତି। ଏମିତି ପ୍ରଶାସନ ଆସୁଛନ୍ତି କହିକି, ଆନ୍ଦୋଳନ ଟାଇମ୍ରେ କହିକି ଗଲେ ଯେ ନା ଆମେ କରିବୁ, ଯାହାକି ଆଉ ଏବେ କରିବାର ନାହିଁ। କିନ୍ତୁ ପ୍ରଶାସନ ଏବେ ଯଦି କିଛି ଇଏ କରିକି ରାସ୍ତାଟା କଲେ 30 ଖଣ୍ଡ ମୌଜାର ଲୋକ ଉପକୃତ ହୁଅନ୍ତେ। ଆଉ
40 ବର୍ଷ ହେଲା ଏଇ ରାସ୍ତା ପାଇଁ ସମସ୍ତେ ନେତା ଆଉ ମନ୍ତ୍ରୀମାନେ କହି କହି ଆମକୁ ଯାଉଛନ୍ତି, ହଁ କରିବା, ହଁ କରିବା। ଏଥିପାଇଁ ବି ଆମେ ଟାକେରାଠାରେ ଯାଇକି 3ଟା ପଞ୍ଚାୟତ ପ୍ରତିରୋଧ କରିଥିଲୁ। ରାସ୍ତା ପ୍ରତିରୋଧ କରିବା ଫଳରେ କଲେକ୍ଟର, ସବ୍ କଲେକ୍ଟର ତାଙ୍କର ଆସିଥିଲେ, କହିଲେ ହଁ ଆମେ ଏଇ ରାସ୍ତା କରାଯିବ ତୁମ ପାଇଁ କହିକି ଆମ ଆନ୍ଦୋଳନକୁ ସେମାନେ ଭାଙ୍ଗି ଦେଇଥିଲେ। ତାପରେ ଫରେଷ୍ଟ ଡିପାର୍ଟମେଣ୍ଟ ବାରମ୍ବାର ଆମ୍ଭକୁ କହୁଛି ହଁ ରାସ୍ତା ହେବ, ତାପରେ କୌଣସି କଣ୍ଟ୍ରାକ୍ଟର ଆସିଲେ ବି ସେ ବିରୋଧ କରୁଛନ୍ତି, ରାସ୍ତାକୁ ଛାଡ଼ି ଦେଉନାହାନ୍ତି। ଲୋକ ଯାତାୟାତ କଲା ସମୟରେ ଗାଡ଼ି ମଟର ହେଉ କି ଚାଲିକି ଯିବା ହେଉ କି ସାଇକେଲରେ ହେଉ, ଲୋକ ପଡ଼ୁଛନ୍ତି ବି, ଆମେ ବି ପଡ଼ୁଛୁ।
ବର୍ତ୍ତମାନ ଯେଉଁ ଯାଇ ହେବନି, ମଣିଷ କ'ଣ ସେ ପଶୁ ବି ଯିବନି, ଯେଉଁ ପ୍ରକାର ରାସ୍ତା ହେଇଛି। ମୁଁ ଦିନେ ଆଉଥିଲି ବାଇକ୍ରେ, ସେ ଖସିଗଲା ଖମଣଠେ, ବର୍ତ୍ତମାନ 2 ଜଣ ପଡ଼ିଗଲୁ ଆମେ। ସରକାରଙ୍କୁ ଦୃଷ୍ଟିଗୋଚର କଲେ ରାସ୍ତା ପ୍ରତି ଟିକେ ଆମେ ଉପକୃତ ହେବୁ। 30-32ଟା ଗାଁ। 2011 ମସିହାରେ ସେ 22 ପଲ୍ଲୀ ୱିଥ୍ ଘୁଗୁଡ଼ିପଡ଼ା ଗ୍ରାମ ପଞ୍ଚାୟତ ମିଶି ରାସ୍ତା ଅବରୋଧ କରିଥିଲେ। କରିବା ସତ୍ତ୍ୱେ ଆଉ ଡିପାର୍ଟମେଣ୍ଟ ଆସିଥିଲା, ପ୍ରଶାସନ ସବୁ ଆସିଥିଲେ, ସବ୍ କଲେକ୍ଟର ବି ଆସିଥିଲେ, ସବୁ ପ୍ରତିଶ୍ରୁତି ଦେଲେ, ଏପର୍ଯ୍ୟନ୍ତ ରାସ୍ତା ହେଇପାରିଲା ନାହିଁ।